ଦାରୁଣ ଅର୍ଥନୈତିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାରେ ମୁହାଁମୁହିଁ ପୋଲିସ ଓ ନାଗରିକ। ଗତକାଲି ରାତିରେ ରାଜଧାନୀ କଲମ୍ବୋରେ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ତାଙ୍କ ଘର ସମ୍ମୁଖରେ ଲୋକେ ବିକ୍ଷୋଭ କରିଥିଲେ। ଏହା ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ପୋଲିସ ଲୁହ ବୁହା ଗ୍ୟାସ୍ ଏବଂ ପାଣି ମାଡ଼ କରିଥିଲା। ପରେ ସହରର କିଛି ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଦେଶରେ ବିଗତ କିଛି ସପ୍ତାହ ଧରି ଚାଲିଥିବା ଦାରୁଣ ଆର୍ଥିକ ସଙ୍କଟ ମଧ୍ୟରେ ପ୍ରାୟ 5000 ଲୋକେ ରାସ୍ତାରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। ଆର୍ଥିକ ସଙ୍କଟରୁ ବର୍ତ୍ତିବା ଏବଂ ବିଦ୍ୟୁତ୍ ଶକ୍ତି ସଞ୍ଚୟ କରିବା ପାଇଁ ଶ୍ରୀଲଙ୍କା ସହରରେ ଲାଗିଥିବା ସବୁ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିଦେଇଛି। ପ୍ରାୟ 2.5 କୋଟି ଲୋକ 24 ଘଣ୍ଟାରୁ 13 ଘଣ୍ଟା ବିନା ବିଦ୍ୟୁତ୍ରେ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ସରକାରଙ୍କ ପାଖରେ ପେଟ୍ରୋଲ ଡିଜେଲ କିଣିବା ପାଇଁ ଆବଶ୍ୟକୀୟ ବୈଦେଶିକ ମୁଦ୍ରା ନାହିଁ। ତେଣୁ ବିଦ୍ୟୁତ୍ ବଞ୍ଚାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀଲଙ୍କାର ଶକ୍ତିମନ୍ତ୍ରୀ କହିଛନ୍ତି। ତେଲ ନଥିବାରୁ ଦେଶରେ ପ୍ରାୟ ସବୁ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବହୁମାତ୍ରାରେ ବୃଦ୍ଧି ପାଉଥିବା ବେଳେ ଲୋକ ଖାଇବାକୁ ବି ପାଉନାହାନ୍ତି। କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ 2020ରୁ ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି 18.7% ରହିଛି। ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ମୁଦ୍ରାସ୍ଫୀତି 30.2% ରହିଛି। ଶ୍ରୀଲଙ୍କା ଉପରେ 51 ବିଲିୟନ ଡଲାର, ଅର୍ଥାତ୍ 3 ଲକ୍ଷ ଯାହାକି ଏଇ ଟଙ୍କାର ଋଣ ଭାର ବର୍ତ୍ତମାନ ସମୟରେ ରହିଛି। ତେବେ ବିଗତ ଦଶନ୍ଧି ମଧ୍ୟରେ ଶ୍ରୀଲଙ୍କା ଏଭଳି ପରିସ୍ଥିତି କେବେ ବି ଦେଖିନଥିବା କହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ।